ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି, ପ୍ରଣାମ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛୁ। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆଜି ଗୋଟେ ବିଷୟକୁ ଚିନ୍ତନ କରିବା, ଯାହା ଅନେକ ସମୟରେ ଆମକୁ ବିଚଳିତ କରେ, ଯାହାର ବିପରୀତ ଚିନ୍ତନ କରିବା ଦ୍ୱାରା ଆମେ ସ୍ଥିର, ଧୈର୍ଯ୍ୟବାନ ଏବଂ ଜୀବନର ପ୍ରଥମ ସୂତ୍ରକୁ, ଯେଉଁ ସଂସାର କ୍ଷେତ୍ରରେ ଈଶ୍ୱରଙ୍କ ଆନନ୍ଦ ଉପଲବ୍ଧି କରିବାରେ ସମର୍ଥ ହେବା, ସେ ମାର୍ଗକୁ ପ୍ରଶସ୍ତ କରିବ। ଏହି ଦୃଷ୍ଟିକୋଣରେ ଆମେ କିଛି ତଥ୍ୟକୁ ପୂର୍ଣ୍ଣତଃ ବିଚାର କରିବା। ଆଲୋଚନା, ସମାଲୋଚନା, ଏଇଥିରୁ କେଉଁଟାକୁ ଆପଣଙ୍କୁ ଭଲ ଲାଗେ? ଆପଣଙ୍କ ସମ୍ବନ୍ଧରେ ଜଣେ ଆଲୋଚନା କରୁଛି, ଆପଣଙ୍କ ସମ୍ବନ୍ଧରେ ଜଣେ ସମାଲୋଚନା କରୁଛି, କେଉଁଟା ଭଲ ଲାଗେ ଆପଣଙ୍କୁ?
ଆଲୋଚନା।
ପିଲାମାନେ, କେଉଁଟା ଭଲ ଲାଗେ ରେ? ତମକୁ କେଉଁଟା ଭଲ ଲାଗେ?
ଆଲୋଚନା।
ଆଲୋଚନା ଭଲ ଲାଗେ। ସମାଲୋଚନା କାହିଁ ଭଲ ଲାଗେନି? ତାର ମୂଳ କାରଣ ହେଉଛି, ସମାଲୋଚନା ଭିତରେ ଆମକୁ ନିନ୍ଦା କରିବାର ମଧ୍ୟ ସମ୍ଭାବନା ଥାଏ, ଆମକୁ ଈର୍ଷା କରିବାର ମଧ୍ୟ ସମ୍ଭାବନା ଥାଏ। ଅର୍ଥ, ଈର୍ଷାନ୍ୱିତ ବ୍ୟକ୍ତି ଅନେକ ସମୟରେ ଆମ ପାଖରେ ଥିବା ଗୁଣକୁ ଦୋଷରେ ଆରୋପ ଲଗାଏ। ଏଇ ଯେଉଁ ସମାଲୋଚନାକୁ ସହିବାର ଶକ୍ତି ଯେଉଁମାନଙ୍କର ଅଛି, ସେମାନେ ମହାତ୍ମା ମହାପୁରୁଷ ହେଇଛନ୍ତି। କୌଣସି ମହାତ୍ମା ମହାପୁରୁଷଙ୍କୁ ଏ ଦେଶର କିଛି ଲୋକେ ଏକାଥରକେ ସମ୍ମାନ ଦେଇନାହାନ୍ତି। ପ୍ରଥମେ ପ୍ରଥମେ ତାଙ୍କ ବିରୋଧରେ କେତେ କ'ଣ କହିଛନ୍ତି ତାର କଳ୍ପନା ନାହିଁ। ଆଉ ସମସ୍ତ ମହାପୁରୁଷଙ୍କୁ ଏ ରାଷ୍ଟ୍ରରେ, ରାଜ୍ୟରେ ବା ଲୋକମାନେ ତାଙ୍କୁ ଭଲରେ ଛାଡ଼ି ନାହାନ୍ତି। ସ୍ୱାମୀ ଦୟାନନ୍ଦଙ୍କୁ ବିଷ ଦିଆଗଲା, ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା, ଆମେ ଜାଣିଛନ୍ତି ତ। ମହାତ୍ମା ମହାପୁରୁଷମାନଙ୍କୁ ଭଲରେ ଏମାନେ ଛାଡ଼ି ନାହାନ୍ତି। କାହିଁକି ନା ସାଧୁ ସନ୍ଥମାନେ ଭଲ କଥା ପ୍ରଚାର କରୁଥିଲା ବେଳେ କିଛି ମନ୍ଦ ଲୋକ ଥାଆନ୍ତି, ଯେଉଁମାନେ ଅନ୍ୟର କ୍ଷତି କରି ଲାଭାନ୍ୱିତ ହୁଅନ୍ତି, ପରକୁ ବିପଦରେ ପକାଇ ସମ୍ପଦର ଅଧିକାରୀ ହେବାକୁ ଚାହାନ୍ତି। ସେମାନେ ସର୍ବଦା ଭାବନ୍ତି ଯେ ଆମେ ସର୍ବଦା ସେଇ ସୁଖକୁ ଅନୁଭବ କରିବୁ, ଆମ ପଥରେ କଣ୍ଟା ହେଉଛନ୍ତି କେବଳ ଏଇ ସାଧୁ ସନ୍ଥମାନେ। ତେଣୁ ସେମାନେ ସମାଲୋଚନା କରନ୍ତି। ଏହି କ୍ଷେତ୍ରରେ ଜଣେ ମହାତ୍ମା ମହାପୁରୁଷଙ୍କର ଆମେ ଜୀବନକୁ ଚିନ୍ତନ କରିବା। ଆପଣମାନେ ଜାଣିଛନ୍ତି, ସମାଜରେ ଯେତେବେଳେ ଧର୍ମ ନାମରେ ଅନେକ କୁସଂସ୍କାର ଚାଲିଲା, ଈଶ୍ୱରଙ୍କ ନାମରେ ଅନେକ ପ୍ରକାର କୁସଂସ୍କାର ହେଲା, ସେହି ସମୟରେ ଏକ ଆନ୍ଦୋଳନ ପ୍ରସ୍ତୁତ ହେଲା ମହର୍ଷି ଦୟାନନ୍ଦଙ୍କର ଅଧ୍ୟକ୍ଷତାରେ ବା ନିର୍ଦ୍ଦିଷ୍ଟରେ। ତା ନାଁ ହେଉଛି ଆର୍ଯ୍ୟ ସମାଜ। ସେତେବେଳେ ବହୁତ ସମାଜ, ପ୍ରାର୍ଥନା ସମାଜ, ବହୁତ ସମାଜ ଅଛି। ଆର୍ଯ୍ୟ ସମାଜ ବୋଲି ଏକ ସମାଜ ହେଲା। 1875 ମସିହା ଚୈତ୍ର ଶୁକ୍ଳ ପ୍ରତିପଦାରେ ଏହା ପ୍ରତିଷ୍ଠା ହେଇଥିଲା। 1875 ମସିହା, ତାର 10 ବର୍ଷ ପରେ କଂଗ୍ରେସ ପ୍ରତିଷ୍ଠା ହେଲା ଭାରତକୁ ସ୍ୱାଧୀନ କରିବା ପାଇଁ। ତାର 10 ବର୍ଷ ପୂର୍ବର ଘଟଣା ଇଏ। ସ୍ୱାମୀଜୀ ଯେତେବେଳେ ବିଭିନ୍ନ ପ୍ରାନ୍ତରେ, ସେତେବେଳେ ପଦବ୍ରଜରେ, ସେତେବେଳେ ଏମିତି ଗାଡ଼ି ମଟର ନଥିଲା କିମ୍ବା ଦୂରସଞ୍ଚାର କରିବା ପାଇଁ ଫୋନ୍ ଆଦିର ସୁବିଧା ନଥିଲା। କେବଳ ଲୋକମାନଙ୍କ ମାଧ୍ୟମରେ, ଲୋକମାନଙ୍କ ସହିତ ବିଭିନ୍ନ ରାଜା ମହାରାଜାମାନଙ୍କୁ ଏକତ୍ରିତ କରି ରାଜା ମହାରାଜାମାନଙ୍କ କାନରେ କେବଳ ଭଲ କଥା ଟିକେ ପକାଇବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଥିଲେ। କାରଣ ଜାଣିଥିଲେ, ରାଜା ଯଦି ବଦଳିଯିବେ ତାହେଲେ ପ୍ରଜାମାନେ ବଦଳିଯିବେ। ଶାସ୍ତ୍ରକାର, ନୀତିକାର ଲେଖିଛନ୍ତି, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା। ରାଜା ଯଦି ଧାର୍ମିକ ହେବ, ପ୍ରଜାମାନେ ଧାର୍ମିକ ହେବେ। ଯେମିତି ଘରର ମୁରବୀ ଯଦି ଧାର୍ମିକ ହେବ, ପରିବାର ବର୍ଗ କ'ଣ ହେବେ? ଆଉ ଘରର ମୁରବୀ ଯଦି କହିବ ମୋତେ ସମୟ ନାହିଁ ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ, ସନ୍ଧ୍ୟା ପ୍ରାର୍ଥନା ଦାୟିତ୍ୱ ତୁମକୁ ଦେଇଦେନୁ ଆମେ। ବେଳେବେଳେ ଉପବାସ ଦାୟିତ୍ୱ କିଏ ନିଅନ୍ତି, ପୁରୁଷ ନା ସ୍ତ୍ରୀ?
ସ୍ତ୍ରୀ ଲୋକ।
ହଁ, ତାଙ୍କର ଗୋଟେ କଲା ଉପବାସ ଦାୟିତ୍ୱ ତାଙ୍କୁ ଦେଇଯାଇଛି। ଧର୍ମ ଫର୍ମ କରିବା ଦାୟିତ୍ୱ ତାଙ୍କର, ଧର୍ମର ଫଳଟା ଆମର ନା କ'ଣ? ପରୀକ୍ଷା କରିକି ବର୍ଷରେ 10ଟା ଉପବାସରୁ ତମେ 5ଟା, ତାଙ୍କୁ 5ଟା ପାଳି କରୁନ।
ଜାଣିପାରନ୍ତ ଉପବାସ କଲେ କେତେ କଷ୍ଟ, ବୁଝିପାରନ୍ତି ତ କହିବାର କଥା ସେ। ସେମିତି ବହୁତ ଲୋକ ଭାବନ୍ତି ଆମେ ତାଙ୍କୁ ଧର୍ମର କଥା କହିଦେଲେ, ରାଜା ଯଦି ଧାର୍ମିକ ହେବ, ପ୍ରଜା ଧାର୍ମିକ ହେବ, ପରିବାରର ମୁଖ୍ୟ ଧାର୍ମିକ ହେଲେ ପରିବାରଟି ମଧ୍ୟ ଧାର୍ମିକ ହେବ। ଯଦି ସେ କହୁଛି ରାଜା ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା, ଯଦି ରାଜା ପାପି ହେଇଯିବେ ପ୍ରଜାମାନେ ପାପି ହେବେ। ସେମିତି ପରିବାରର ମୁଖ୍ୟ ଯଦି ଭ୍ରଷ୍ଟାଚାରୀ ହେବ, ପରିବାର ଭ୍ରଷ୍ଟାଚାରୀ ହେବ। ସମେ ସମା, ଯଦି ଉଭୟ ଧର୍ମ ବି ଯେମିତି ଅଧର୍ମ ବି ସେମିତି ସାଙ୍ଗରେ ଚାଲୁଥିବ, ପ୍ରଜାମାନେ ବି ସେୟା ହେବେ। ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରାଜା ଯେମିତି ଜୀବନଯାପନ କରିବ, ପ୍ରଜାମାନେ ତାକୁ ଅନୁକରଣ କରି ସେମିତି ଜୀବନଯାପନ କରନ୍ତି। ଏଣୁ ସ୍ୱାମୀ ଦୟାନନ୍ଦ ଚିନ୍ତନ କଲେ, ରାଜାମାନଙ୍କ ନିକଟକୁ ଯାଇ ଯାଇ ମୁଁ ରାଜାମାନଙ୍କୁ ଯଦି ବୁଝେଇ ଦେଇପାରିବି ପ୍ରକୃତ ସତ୍ୟ କ'ଣ, ସଂସ୍କାର କ'ଣ, ଜୀବନରେ କେତେ କଷ୍ଟରେ ଏ ସଂସ୍କାରକୁ ଆମ ସନ୍ନ୍ୟାସୀମାନେ ସାଧୁମାନେ ଜୀବନ ଦେଇଛନ୍ତି, ବରଂ ନିଜର ସଂସ୍କାରକୁ ନଷ୍ଟ କରିନାହାନ୍ତି, ଏକଥା ଯଦି ରାଜାମାନଙ୍କୁ ବୁଝେଇଦେବେ, ସେମାନେ ତାଙ୍କ ପ୍ରଜାମାନଙ୍କ କ୍ଷେତ୍ରରେ ପ୍ରୟୋଗ କଲେ ଉତ୍ତମ ଶିକ୍ଷା, ଉତ୍ତମ ସଂସ୍କାର, ଉତ୍ତମ ବ୍ୟବସ୍ଥା ହୋଇପାରିବ। ବହୁ ରାଜାଙ୍କ ନିକଟକୁ ଗଲାବେଳେ ପ୍ରତି ରାଜାଙ୍କ ପାଖରେ କିଛି ଖଳ ଚରିତ୍ରର ଲୋକ ଥାଆନ୍ତି। ଖଳ ଚରିତ୍ର ବୁଝୁଛନ୍ତି ନା? ପାଖରେ ରୁହନ୍ତି, ରାଜାଙ୍କ କାନରେ କୁହନ୍ତି ଏବଂ ରାଜ୍ୟରୁ ଅର୍ଥକୁ ଲୁଟ୍ କରନ୍ତି। ଏମିତି କିଛି ଲୋକ ସବୁଆଡ଼େ ଅଛନ୍ତି ନା ନାହିଁ? ତାକୁ ନିଜର ଲୋକ ବୋଲି ରାଜା ଭାବନ୍ତି, ସେମାନେ ପ୍ରତି ଅତି ନିଜର ନା, ନିଜର ବୋଲି କ'ଣ କରନ୍ତି? ନିଜର ଲୋକ ଯେମିତି ସମ୍ପତ୍ତିର ଅଧିକାର ପାଏ, ସେ ବି ଗୋଟେ ନିଜର ଲୋକ ସବୁ ରାଜାଙ୍କୁ ଠକେଇ ନେଇଯାଆନ୍ତି। ଠକେଇ କାହିଁ ନେବେ, ସେ ତ ନେଉନ୍ତି। ଆଉ ଏଇ ଯେଉଁ କାନ କୁହା ଲୋକମାନେ, ଏମାନେ କ'ଣ କରନ୍ତି? ଦୁଇଟି କାମ କରନ୍ତି। ରାଜାଙ୍କ ନିକଟରେ ସ୍ୱାମୀଜୀଙ୍କ ବିରୁଦ୍ଧରେ ଅନେକ କଥା କୁହନ୍ତି। ଆଜ୍ଞା, ଏଇ ଯେଉଁ ସ୍ୱାମୀଜୀ ଆସୁନାହାନ୍ତି, ସେ ଏମିତି ମାନୁନାହାନ୍ତି, ସେ ବିଧବାମାନଙ୍କୁ ବିବାହ କରିବା କଥା କହୁଛନ୍ତି, ଜାତି ପ୍ରଥା ରଖନ୍ତୁ ନାହିଁ ବୋଲି କହୁଛନ୍ତି, ଅନେକ ଜିନିଷ କହନ୍ତି। ରାଜା ପ୍ରଥମରେ ସ୍ୱାମୀଜୀ ଆସିବା ପୂର୍ବରୁ ରାଜାଙ୍କ ମନରେ ସ୍ୱାମୀଜୀଙ୍କ ପ୍ରତି ଏକ ବୈମନସ୍ୟ ବିପରୀତ ଭାବନା ସୃଷ୍ଟି କରିଦେଇଥାନ୍ତି। କିନ୍ତୁ ସ୍ୱାମୀଜୀ ନିର୍ଭୀକ, ଯିଏ ସଂସାର ଛାଡ଼ିଛି ସେ କାହିଁ ଭୟ କରିବ? ଆଚ୍ଛା ମୋତେ କହିଲେ ବାବୁରେ, ଭୟ କିଏ କରେ? ଭୟ କିଏ କରେ? କ'ଣ କହିପାରିବେ? ଭୟ କିଏ କରେ? ଯାହାର ଇଚ୍ଛା ପୂରଣ ହୁଏ ସେ ଭୟ କରେ ନା ଯାହାର ଇଚ୍ଛା ପୂରଣ ନ ହେବ ବୋଲି ଆଶଙ୍କା କରେ ସେ ଭୟ କରେ? ହଉ ଠିକ୍ ଅଛି, ଆପଣମାନେ କୁହନ୍ତୁ, ଇଚ୍ଛା ପୂରଣ ହେଉଥିବା ଲୋକ ଭୟ କରିବ? ଇଚ୍ଛା ପୂରଣ ନହେଲେ ମଣିଷ ଭିତରେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାର ଯଦି ଯେ ବାଧକ ହେବ ତା ପ୍ରତି କ'ଣ ହେବ? ଭୟ ସୃଷ୍ଟି ହେବ ନା? କାଳେ ମୋ ସମ୍ପତ୍ତି ନେଇଯିବ କି, କାଳେ ମୋର କିଛି ହେଇଯିବ, ମୋର ଗୋଟେ ଇଚ୍ଛା ଅଛି ନା ମୋ ସମ୍ପତ୍ତି ସର୍ବଦା ମୋ ପାଖରେ ରହୁ। ଯିଏ ସନ୍ନ୍ୟାସୀ ତାର ଭୟ କ'ଣ? ଆରେ ଜୀବନକୁ ଯିଏ ହାତରେ ଧରିକି ବୁଲୁଛି ସେ କ'ଣ, ସେ କାହିଁ ଭୟ କରିବେ? ନିର୍ଭୀକ ଭାବରେ ପ୍ରବେଶ କଲେ ପ୍ରତ୍ୟେକ ରାଜ୍ୟକୁ। ଯୋଧପୁର ରାଜାଙ୍କ ନିକଟରେ ପ୍ରବେଶ କଲେ। ରାଜା ମହାରାଜା ମାନେ ଯେତେ ଯାହା ହେଲେ ବି ସୁଦ୍ଧା ସାଧୁ ସନ୍ଥଙ୍କ ପ୍ରତି ସମ୍ମାନ ଜ୍ଞାନ ରାଜାଙ୍କର ଏକ ମୁଖ୍ୟ ଲକ୍ଷଣ ଥିଲା। ସାଧୁ ସନ୍ଥମାନେ ଆସିଲେ ତାଙ୍କୁ ଅତିଥିଶାଳାରେ ରଖୁଥିଲେ, ସମୟ ବାହାର କରି ଘଣ୍ଟେ 2 ଘଣ୍ଟା ତାଙ୍କ ପାଖରେ ବସୁଥିଲେ, କିଛି ଧାର୍ମିକ ଆଲୋଚନା କରୁଥିଲେ, ରାଜ୍ୟର ଭଲମନ୍ଦ କହୁଥିଲେ, ରାଜ୍ୟର ପ୍ରଜାମାନଙ୍କୁ ଆଉ ମଙ୍ଗଳ କ'ଣ କରାଯାଇପାରିବ ସାଧୁ ସନ୍ଥମାନଙ୍କୁ ପରାମର୍ଶ ନେଉଥିଲେ ଯେ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କଲେ ପିଲା ଭଲ ହେବେ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କ'ଣ ଭଲ କଲେ ଯାହାଦ୍ୱାରା ଲୋକମାନଙ୍କର ନିରୋଗୀ ଜୀବନଯାପନ ହେବ, ଏକଥା ସାଧୁ ସନ୍ଥମାନଙ୍କ ସହିତ ମଧ୍ୟ ବସି ଆଲୋଚନା କରୁଥିଲେ। ସ୍ୱାମୀ ଦୟାନନ୍ଦ ଯୋଧପୁରରେ ପ୍ରବେଶ କଲାବେଳେ ସ୍ୱାମୀଜୀଙ୍କୁ ଆଶ୍ରୟ ପାଇଁ ତାଙ୍କର ଅତିଥିଶାଳା, ଯାହାକୁ ଧର୍ମଶାଳା ଆଜିକାଲି କହୁନ୍ତି, ଅତିଥିଶାଳାରେ ତାଙ୍କୁ ବ୍ୟବସ୍ଥା କରିଦିଆଗଲା। ଅପରାହ୍ନରେ ସ୍ୱାମୀଜୀ ଉପରେ ଦେଖିଲେ, ଉପରେ ଠିଆ ହେଇଛନ୍ତି, ନିତ୍ୟକର୍ମ ସାରି ଉପରେ ବସି ଠିଆ ହେଇଛନ୍ତି। ଦେଖିଲେ ଗୋଟିଏ ବାରାଙ୍ଗନା, ତାର ପାଲିଙ୍କିକୁ ଅନ୍ୟମାନେ ତ କାନ୍ଧ ଦେଉଛନ୍ତି, ନିଜେ ରାଜା ଯୁଦ୍ଧ ଦେଉଛନ୍ତି, ରାଜା କାନ୍ଧ ଦେଉଛନ୍ତି। ଚିନ୍ତା କରିପାରୁଛନ୍ତି ତ? ସ୍ୱାମୀଜୀ ଉପରେ ଦେଖିଲେ, ସହିପାରିଲେନି ଭାରତରେ ରାଜାମାନଙ୍କର ପତନ କେମିତି ହେଉଛି। ଗୋଟାଏ ବାରାଙ୍ଗନା ଯେ ନୃତ୍ୟ କରି ରାଜକୋଷରୁ ହଜାର ହଜାର ଧନ ସମ୍ପତ୍ତି ଲୁଟ୍ କରି ନେଉଛି, ତାର ପାଲିଙ୍କି ଅତି ନିମ୍ନ ବର୍ଗର ଗୋଟାଏ ଲୋକର ପାଲିଙ୍କିକୁ ରାଜା କାନ୍ଧଉଛି। କାହିଁକି ନା ରାଜାଙ୍କୁ ଦେହଦାନରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସନ୍ତୁଷ୍ଟ କରି ରାଜକୋଷକୁ ସମ୍ପୂର୍ଣ୍ଣ ଶୂନ୍ୟ କରିବାରେ ସେ ନାରୀର ଅନେକ ଭୂମିକା ଥିଲା। ଗୋଟିଏ ବାକ୍ୟ କହିଲେ, ସିଂହ ହେଇ ତମେ କୁକୁରୀର ଆଶ୍ରୟ ନେଉଛ, କୁକୁରୀର ସେବା କରୁଛ। ଭାଷାଟା କ'ଣ ହେଲେ? ସିଂହ ହୋଇ ତମେ କୁକୁରୀର ସେବା କରୁଛ। ଶବ୍ଦଟା ଏଇ ଯେଉଁ ବାରାଙ୍ଗନାର କାନରେ ପଡ଼ିଗଲା, ମାନେ ବଜ୍ର ଲାଗିଲା ଭଳିଆ ଲାଗିଲା। କହିଲା, ଏ ସନ୍ନ୍ୟାସୀ ଯଦି ଅଧିକ ଦିନ ରହିବ ତାହେଲେ ମୁଁ ଯେଉଁ ରାଜାଙ୍କ ଠାରୁ ଠକେଇକି ନେଉଛି, ଅର୍ଥ ନେଉଛି, ବିଭିନ୍ନ ପ୍ରକାର କରି ରାଜକୋଷକୁ ଶୂନ୍ୟ କରିବା ପାଇଁ ଚେଷ୍ଟା କରୁଛି। ଇଏ ସନ୍ନ୍ୟାସୀ ଯଦି ଦୀର୍ଘ ଦିନ ରହିବ, ତାହେଲେ ମୋର ଯେତେ କାଇଦା କଟକଣା କାମ କରିବ ନାହିଁ। ଠିକ୍ ଅଛି। ତା ପରଦିନ ରାଜବାଟୀକୁ ଆସିଲା, ଚେଷ୍ଟା କଲା ଇଏ ସନ୍ନ୍ୟାସୀଙ୍କ ସମ୍ପର୍କରେ ଜାଣିବା ପାଇଁ। ସ୍ୱାମୀ ଦୟାନନ୍ଦ ନିର୍ଭୀକ ଲୋକ, କେବଳ ଦିନରେ ଯାହା ଭୋଜନ କରନ୍ତି, ସୂର୍ଯ୍ୟାସ୍ତ ପରେ ଭୋଜନ କରନ୍ତି ନାହିଁ, କ୍ଷୀରପାନ କରି ଶୟନ କରନ୍ତି। ଯୋଗୀମାନେ ଥରେ ଶୋଇବା ଆରମ୍ଭ କଲେ ତାଙ୍କର ନିଦ୍ରା ସୁନିଦ୍ରା ହେଇଯାଏ, କାହିଁକିନା ଯୋଗ ନିଦ୍ରା ତାଙ୍କୁ କହନ୍ତି ନା। ଖୁବ୍ କମ୍ ସମୟ ଶୁଅନ୍ତି, କିନ୍ତୁ ଅତି ଆନନ୍ଦରେ ଶୁଅନ୍ତି। ସେ ଜାଣିଲା ଇଏ ସନ୍ନ୍ୟାସୀକୁ ମାରିବା ପାଇଁ ମୋତେ କିଛି ଉପାୟ ତିଆରି କରିବାକୁ ପଡ଼ିବ। ମୁଁ କହୁଥିଲି ନା, ସାଧୁ ସନ୍ଥମାନେ ସମାଜର କଲ୍ୟାଣ କରୁଥିଲା ବେଳେ ଏ ଲୋକମାନେ ତାଙ୍କୁ ଅଧିକ ଦିନ ବଞ୍ଚେଇବାକୁ ଚେଷ୍ଟା କରନ୍ତିନି। କାହିଁକି ନା କିଛି ସ୍ୱାର୍ଥୀ ଲୋକ, କିଛି କଳଙ୍କିତ ଲୋକ ସେମାନଙ୍କର ସ୍ୱାର୍ଥକୁ, କଳଙ୍କକୁ ପୂର୍ଣ୍ଣ କରିବା ପାଇଁ ସାଧୁ ସନ୍ଥମାନଙ୍କୁ ବିନାଶ କରିବାକୁ ଯତ୍ନ କରନ୍ତି। ସେ ନନ୍ହିବାଇ କ'ଣ ପ୍ରୟୋଗ କରି ସନ୍ନ୍ୟାସୀଙ୍କୁ ମାରିବାକୁ ଯତ୍ନ କରୁଥିଲା। ପ୍ରଥମେ ସେ ଜାଣିଲା ଇଏ ସନ୍ନ୍ୟାସୀଙ୍କର ପୂର୍ବ ଘଟଣା କ'ଣ। ଏ ସନ୍ନ୍ୟାସୀଙ୍କ ନିକଟରେ, ସ୍ୱାମୀ ଦୟାନନ୍ଦଙ୍କ ନିକଟରେ ଜଗନ୍ନାଥ ପାଚକ ବୋଲି, ପାଚକ ମାନେ ବୁଝୁଛନ୍ତି ନା, ଯେ ରୋଷେଇ କରେ, ସ୍ୱୟଂ ସେବା ବି କରେ ଆଉ ରୋଷେଇ କରି ସ୍ୱାମୀ ଦୟାନନ୍ଦଙ୍କୁ ଖାଇବାକୁ ଦିଏ। ସେ ଯେଉଁ ସାଧାରଣ ଖିଚୁଡ଼ି ଟିକେ ଯାହା ଖାଆନ୍ତି ତାକୁ କରିଦିଏ। ଅନ୍ୟ କେହି ରୋଷେଇ କଲେ ଠିକ୍ରେ କରିପାରିବ ନ କରିବ, ତାଙ୍କ ପାଖରେ ଥାଏ, ଅତ୍ୟନ୍ତ ବିଶ୍ୱସ୍ତ। ତାକୁ ପଚାରିଲା, କହିଲେ ଇଏ ସାଧୁ କ'ଣ କ'ଣ ଗୁଣରେ ଅଧିକାରୀ? ସେ କହିଲେ ବେଦ ପଢ଼ିଛନ୍ତି, ଅଖଣ୍ଡ ବ୍ରହ୍ମଚାରୀ ଏବଂ ସମାଜରେ ଧର୍ମ ନାମରେ, ଈଶ୍ୱର ନାମରେ ଯେଉଁ କୁସଂସ୍କାର ଚାଲିଛି, ସେ କୁସଂସ୍କାରକୁ ବିରୋଧ କରିବା ପାଇଁ ଇଏ ପ୍ରବଳ ମାତ୍ରାରେ ଅଧିକ ପରିଶ୍ରମ କରୁଛନ୍ତି। ଗାଁ ଗାଁରେ ବୁଲୁଛନ୍ତି, ବିଭିନ୍ନ ଲୋକଙ୍କୁ ବୁଝାଉଛନ୍ତି, ବିଭିନ୍ନ ରାଜାମାନଙ୍କୁ ବୁଝାଉଛନ୍ତି। ରାଜାମାନଙ୍କୁ ବୁଝିବା ଦ୍ୱାରା ଅନେକ ପ୍ରଜାମାନେ ମଧ୍ୟ କୁସଂସ୍କାରରୁ ମୁକ୍ତ ହୋଇଛନ୍ତି। এই କୁସଂସ୍କାର ମୁକ୍ତ ଗୋଟେ ସମାଜ ତିଆରି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ। ଏଇ କଥା ଚିନ୍ତନ କଲାବେଳେ ସେ ପଚାରିଲେ, କହିଲେ ସମାଜରେ ତ ବହୁତ ଲୋକ ବିରୋଧ କରୁଥିବେ। ଜଣେ ଜଣକ ସମ୍ପର୍କରେ ଇତିହାସ ନ ଜାଣିଲେ ତାଙ୍କୁ ବିପଦରେ ପକାଇ ପାରିବନି। ଭଲରେ ବୁଝନ୍ତୁ, ଆମକୁ ବିପଦରେ ପକାଉଥିବା ଲୋକ କିଏ? ଆମର ନିଜର ଲୋକ ନା ପର ଲୋକ?
ନିଜ ଲୋକ।
ପର ଲୋକଟା ମୋତେ ତ ଜାଣିନେ, ମୋର ଶତ୍ରୁତା ନାହିଁ କି ମିତ୍ରତା ନାହିଁ, ସେ କ୍ଷତି କରିବ। ଆପଣଙ୍କୁ ଯଦି କିଏ ଗାଳି ଦେଉଥିବ, ନିଜର ଲୋକ ନା ବାହାର ଲୋକ?
ନିଜ ଲୋକ।
ବାହାର ଲୋକଟା କାହିଁ ମୋତେ ଗାଳି ଦେବ? ତାର ମୋ ସହିତ ସମ୍ବନ୍ଧ କ'ଣ? ଯିଏ ସବୁଦିନ ମୋ ପାଖରୁ କିଛି ସ୍ୱାର୍ଥ ନେଉଥିବ, ସ୍ୱାର୍ଥର ଯେଉଁଦିନ ହାନି ହେବ ସେ କ'ଣ କରିବ? ଦୟାଟା ଦାବିରେ ପରିଣତ ହେଇଯାଏ, ବୁଝିପାରୁଛନ୍ତି ତ? ସବୁଦିନ ଜଣଙ୍କ ଘରେ ଚାହା ପିଇଲେ ଯଦି ଆଉ ଦିନ ନ ଦେବ କ'ଣ କହିବେ? ଯଦି ନ ଦେବାର ଥିଲା ଦେଉଥିଲୁ କାହିଁକି? ଦୟାଟା ଦାବିରେ ପରିଣତ ହୁଏ ନା ନାହିଁ? ତେଣୁ ସେଥିପାଇଁ ନିଜର ଲୋକ ବୋଲି ସେତେ ବୁଝିଲା କେଉଁ କେଉଁ ଲୋକ ନିଜର ଲୋକ ବୋଲି ପଚାରୁଛି ତାକୁ, ତା କତିରୁ କେମିତି ରହସ୍ୟଟା ବୁଝିଲେ ମାରିବ। କହିଲା ଏକୁ ତ ଇଏ ଯେଉଁ ସନ୍ନ୍ୟାସୀ ଯେତେବେଳେ, ସ୍ୱାମୀଜୀ ଯେତେବେଳେ ସମଗ୍ର ବିଶ୍ୱରେ ମାନେ ଭାରତରେ ବୁଲି ବୁଲି ଲୋକଙ୍କୁ କୁସଂସ୍କାର ବିରୁଦ୍ଧରେ କହୁଥିବେ, ବିଭିନ୍ନ ଲୋକମାନଙ୍କୁ ସଚେତନ କରୁଥିବେ, ଲୋକେ ତ କିଛି ଶତ୍ରୁ ଥିବେ। କହିଲେ ହଁ ଶତ୍ରୁ ଅଛନ୍ତି, ଶତ୍ରୁ ନଥିଲେ ଇଏ 17 ଥର ବିଷ ପିଇକି ତାକୁ ନଉଳି ପ୍ରକ୍ରିୟାରେ ହଜମ କରିସାରିଲେଣି, ବୁଝିପାରୁଛନ୍ତି? ମାନେ ଏଇଟା 17, ତା ପୂର୍ବରୁ ବିଷ ପିଇ ନଉଳି ପ୍ରକ୍ରିୟା, ଗୋଟେ ଯୋଗରେ ନଉଳି ପ୍ରକ୍ରିୟା ଅଛି, ଯେଉଁମାନେ ଯୋଗ କରୁଥିବେ ଜାଣିଥିବେ, ଯାହା ଆପଣ ଖାଇବେ ତାକୁ ଯୋଗ ବଳରେ ନଉଳି ପ୍ରକ୍ରିୟାରେ ତାର 3 ଗୁଣ ବାହାର କରିଦେବେ, ଜଳ ପିଇକି ବାହାର କରିଦେବେ, ମାନେ ପେଟରେ କିଛି ରହିବନି। କହିଲି ଇଏ ଜଣେ ମହାନ ଯୋଗୀ, ଇଏ ଯୋଗ ପ୍ରକ୍ରିୟାରେ ମହାନ ଯେଉଁ ଯୌଗିକ ପ୍ରକ୍ରିୟା, ଯେଉଁ ନଉଳି ପ୍ରକ୍ରିୟାରେ ସବୁ ବାହାର କରିଦିଅନ୍ତି। ଇଏ କିନ୍ତୁ ସିନା ସବୁ ବିବରଣୀ ବୁଝୁଛି, କିନ୍ତୁ ଉଦ୍ଦେଶ୍ୟ କ'ଣ, କେମିତି ୟାକୁ ମାରିବ ଉଦ୍ଦେଶ୍ୟ ତ। ସେ ଦେଖିଲା ୟାକୁ ସାଧାରଣ ବିଷ ଦେଲେ ଇଏ ସନ୍ନ୍ୟାସୀ ମରିବା ଲୋକ ନୁହନ୍ତି। ଯଦି ସାଧାରଣ ବିଷ ଦେବୁ ଏ ତ ଜାଣିନେବ, ଜାଣିଲା ପରେ ପୁଣି ନଉଳି ପ୍ରକ୍ରିୟାରେ ବାହାର କରିଦେବ, ପୁଣି ବଞ୍ଚିଯିବ, ପୁଣି ଏଇଭଳି ସେ ରାଜାଙ୍କୁ ବୁଝେଇବ। ଦେଖନ୍ତୁ, ସାଧୁ ସନ୍ଥ ଭଲ ଲୋକମାନଙ୍କୁ ଜୀବନକୁ ରକ୍ଷା କରିବା ପାଇଁ ଭଲ ଲୋକମାନେ ଯେତେ ଚେଷ୍ଟା କରନ୍ତି ନାହିଁ, ଖରାପ ଲୋକମାନେ ତାଙ୍କ ଜୀବନକୁ ନଷ୍ଟ କରିବା ପାଇଁ ତାର 10 ଗୁଣ ପରିଶ୍ରମ କରନ୍ତି। ସମାଜରେ ଭଲ ଲୋକମାନଙ୍କୁ ବଞ୍ଚେଇବାର ସାଧନ ରଖିବା ଦରକାର। କେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, କେତେବେଳେ ସନ୍ଧ୍ୟା କଲାବେଳେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଭଲ ଲୋକମାନେ ଦୀର୍ଘାୟୁ ହୁଅନ୍ତୁ, ମନ୍ଦ ଲୋକମାନଙ୍କର ଆୟୁ କମିଯାଉ, ହେଲେ ଧରଣୀ ଉପରେ ପାପର ଭାରା କମିଯିବ। ସେ ଯେତେବେଳେ ଶୁଣିନେଲା ଜଗନ୍ନାଥ ପାଚକ ଠାରୁ ଇଏ 17 ଥର ନଉଳି ପ୍ରକ୍ରିୟାରେ ଯୋଗକୁ ବାହାର କରିସାରିଲେଣି, ମାନେ ବିଷକୁ ବାହାର କରିଦେଇଛନ୍ତି ଯୌଗିକ ପ୍ରକ୍ରିୟାରେ, ସେ ଦେଖିଲା ଇଏ ସାଧାରଣ ଭାବରେ ହେବନି। ଜଗନ୍ନାଥ ପାଚକକୁ ହାତ କଲା, ତାକୁ କହିଲା ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ରାଜାଙ୍କୁ କହିବି ତୁମକୁ କିଛି ଜମିବାଡ଼ି କରେଇଦେବି। ବହୁତ ପ୍ରକାର ପ୍ରଲୋଭନ ଦେଖେଇଲା। ଆପଣ ଜାଣିଛନ୍ତି ପ୍ରଲୋଭନ ମଣିଷକୁ କେଉଁ ସ୍ତରକୁ ନେଇଯାଏ?
ମନୁଷ୍ୟର ସମସ୍ତ ମାନ ସମ୍ମାନକୁ ପ୍ରଲୋଭନ ନଷ୍ଟ କରିଦିଏ। ମୁଁ ଯଦି ଜଣକୁ କହିବି ତତେ ମୁଁ ଲକ୍ଷେ ଟଙ୍କା ଦେବି, ଅନ୍ୟ ଜଣକୁ ତୁ ଚାପୁଟେ ମାରିଦେ, ଅନ୍ୟକୁ ଚାପୁଟେ ମାରିବା ଦ୍ୱାରା ଲକ୍ଷେ ଟଙ୍କା ପାଇଲି ସିନା, କିନ୍ତୁ ମୁଁ କେତେ ତଳକୁ ଗଲି ଏକଥା ଜାଣିପାରିଲିନି। କାରଣ ମୁଁ ପଇସା ଲୋଭରେ ଅନ୍ୟକୁ ଦଣ୍ଡ ଦେଇପାରେ, ପଇସା ଲୋଭରେ ମଧ୍ୟ ନିଜକୁ ତଳକୁ ନେଇପାରେ। ମୁଁ ତାହେଲେ ସବୁଠାରୁ ନିଜର ଅତି ନିମ୍ନକୁ ଗଲି ନା ନାହିଁ? ଦଣ୍ଡ ଦେଉଥିବା ଲୋକ ନିମ୍ନକୁ ଗଲା। ଏକଥା ପ୍ରଲୋଭନ କରିଦିଏ, ଆକର୍ଷଣ କରେ। ତେଣୁ ଜଗନ୍ନାଥ ପାଚକ ସ୍ୱାମୀଜୀଙ୍କର ଏତେ ପ୍ରିୟ ଭକ୍ତ ଥିବା ସତ୍ତ୍ୱେ ବି ନନ୍ନିବାଇର ପ୍ରଲୋଭନରେ ପଡ଼ିଗଲା। ସ୍ୱାମୀଜୀ ଅନ୍ୟ କାହା ପାଖରୁ ନିଅନ୍ତିନି କ୍ଷୀର। ସେ କ'ଣ କଲା? ସେଥିରେ ପାରଦ ମିଶାଇଲା, କାଚଗୁଣ୍ଡ ମିଶାଇଲା, ଯାହାଦ୍ୱାରା ସେ ଦେଖିଲା କାଚଗୁଣ୍ଡ ଜାଣୁଛନ୍ତି, କ୍ଷୀର ଭିତରେ କାଚଗୁଣ୍ଡକୁ ଛେକିକି ଛାଙ୍କିକି ଯେତେବେଳେ ସେ ଦେଇଦେଲା, ମାନେ କ୍ଷୀରଟା ପିଇ ସାରିଲା ପରେ ଅନ୍ତ ଗୁଡ଼ିକ ନଷ୍ଟ ହେଇଯିବ, ଶିରା ପ୍ରଶିରା ଗୁଡ଼ିକ ନଷ୍ଟ ହେଇଯିବ। ଜଗନ୍ନାଥ ପାଚକୁ ହାତ କଲା। ରାତିରେ ସ୍ୱାମୀଜୀ ଶୋଇଥିଲା ବେଳେ ଜଗନ୍ନାଥ ପାଚକ କ୍ଷୀର ଦେଲା, ସ୍ୱାମୀଜୀ ପିଇଦେଲେ ଏବଂ ଶୋଇଗଲେ। ଶୋଇବାରେ ଘଣ୍ଟେ ପରେ ଯେତେବେଳେ ଶରୀରର କ୍ରିୟା ଆରମ୍ଭ ହେଲା, ବିଷର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଉଠି ପଡ଼ି ଜାଣିଲେ ମୋତେ ବିଷ ଦେଇଛନ୍ତି। ଯେତେ ନଉଳି ପ୍ରକ୍ରିୟା କଲେ ଆଉ ବାହାରିଲାନି। କାହିଁକି ନା ଯେଉଁ କାଚ ଗୁଣ୍ଡ ଦ୍ୱାରା, ପାରଦ ଦ୍ୱାରା ସେ ବର୍ତ୍ତମାନ ସମସ୍ତ ଶିରା ପ୍ରଶିରାକୁ ବିନାଶ କରିସାରିଲାଣି। ବୁଝିପାରୁଛନ୍ତି ତ? ଜଣେ ସନ୍ନ୍ୟାସୀ କେବଳ ଗୋଟିଏ ବାକ୍ୟ, ତମେ ସିଂହ ହେଇ ଗୋଟାଏ କୁକୁରୀର ସେବା କରୁଛ, ନିର୍ଭୀକ ଭାବରେ କହିଥିଲେ। ସନ୍ନ୍ୟାସୀମାନେ ଭୟ କରନ୍ତିନି, କାରଣ ତାଙ୍କର କିଛି ପାଇବାର ନଥାଏ। ମୁଁ ରାଜା ହେବି, ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିବ କି ମୋତେ ଡକ୍ଟରେଟ୍ ମିଳିବ କି ପଦପଦବୀ ମିଳିବ କି ମୋତେ ସମାଜରେ ପ୍ରତିଷ୍ଠା ମିଳିବ, ଏଇ ଲୋଭରେ ସେ କୁହନ୍ତି ନାହିଁ। ନିର୍ଭୀକ ଭାବରେ ସତ୍ୟକୁ କହନ୍ତି, ନିର୍ଭୀକ ଭାବରେ ନ୍ୟାୟକୁ କହନ୍ତି, ନିର୍ଭୀକ ଭାବରେ ଯାହା ଠିକ୍ ସେଇ କଥାଟାକୁ ପ୍ରଚାର କରନ୍ତି, କେବେ ପଶ୍ଚାତପଦ ହୁଅନ୍ତି ନାହିଁ। ରାତିରେ ଶୋଇଲା ପରେ ଯେତେବେଳେ ଜାଣିଗଲେ ଯେ ମୋ ଭିତରେ ବିଷ ଦିଆଯାଇଛି ବୋଲି, ବହୁ ଚେଷ୍ଟା କଲେ, ଯେତେ ପ୍ରକାର ବାନ୍ତି କରିବାକୁ ଚେଷ୍ଟା କଲେ, ବାନ୍ତି ହେଲା ସିନା, ବମନ ହେଲା ସିନା, କିନ୍ତୁ ବିଷର ପ୍ରକ୍ରିୟା ନଷ୍ଟ ହେଲା ନାହିଁ। ଆପଣ ଚିନ୍ତା କରିପାରୁଛନ୍ତି? ଜଗନ୍ନାଥ ପାଚକୁ ଡାକିଲେ, କହିଲେ ଜଗନ୍ନାଥ, ତମେ ମୋତେ ଯେଉଁ କ୍ଷୀର ଦେଲ ସେଥିରେ ବିଷ ମିଶିଥିଲା। ଥରିଲାନି ଜଗନ୍ନାଥ। କାହିଁକି? ଜୀବନ ସାରା ସେବା କରୁଥିବା ଲୋକ ପ୍ରଲୋଭନରେ ପଡ଼ି କ'ଣ କଲା? ନାହାକୁ ସେବା କରୁଥିଲା, ଯାହାକୁ ପାଖରେ ସେ ପୂଜ୍ୟ ବୋଲି ଭାବିଥିଲା, ତାର ବିପରୀତ ଗଲା। ବେଳେବେଳେ ମନୁଷ୍ୟ ବି ସେମିତି କରେ। ଅର୍ଥର ଆକର୍ଷଣରେ, ଯୌବନର ଆକର୍ଷଣରେ, ପଦପଦବୀର ଆକର୍ଷଣରେ ମନୁଷ୍ୟ ପ୍ରିୟ ଲୋକକୁ ପରିତ୍ୟାଗ କରି ଅନ୍ୟ ଲୋକକୁ ମଧ୍ୟ ଆଶ୍ରୟ ନିଏ। ଏବେ ଜାଣିଛନ୍ତି ନା ନାହିଁ? ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକୈକଂ ଅପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଏ ଚାରିଟି ଜିନିଷ ଅନର୍ଥ ପାଇଁ ଉଦ୍ଦିଷ୍ଟ। ଯୌବନ ବୟସରେ ଅର୍ଥ, ପଦପଦବୀ ଏଇଗୁଡ଼ିକ ଆମକୁ ଅନ୍ୟ ଆଡ଼କୁ ପ୍ରଲୋଭନରେ ଟାଣି ନିଏ। ଅର୍ଥ ଲୋଭରେ ଜଗନ୍ନାଥ ପାଚକ ଥରିଲା, କହିଲା ମୁଁ ଜଗନ୍ନାଥ, ମୁଁ ଜାଣିଛି ତମେ ମୋତେ ଏଇ ଯେଉଁ ବିଷ ପ୍ରକ୍ରିୟାରେ ତମର କିଛି ସମ୍ମିଶ୍ରଣ ଅଛି, ତମେ ସେଥିରେ ମିଶିଛ, ଠିକ୍ ଅଛି, କାଲି ସକାଳେ ରାଜା ଯେତେବେଳେ ଜାଣିବେ ଯେ ତମେ ମୋତେ ବିଷ ଦେଇଛ ବୋଲି, ତମକୁ ନିଶ୍ଚିତ ଶୂଳିରେ ବସେଇବେ, ନହେଲେ ଫାଶୀ ଦେଇଦେବେ। ଲୋକେ ମୋତେ ପୁସ୍ତକ ପ୍ରକାଶନ କରିବା ପାଇଁ, ସ୍ୱାମୀଜୀଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶ ଛପାଇବା ପାଇଁ କିଛି ଅର୍ଥ ମୋତେ ଦେଇଥିଲେ, ରାତିକେ ରାତ ନେଇ ନେପାଳ ପଳେଇ ଯାଅ, କାରଣ ଭାରତର ସୀମା ପାର ହେଲେ ତମକୁ ଆଉ ସେ ଧରିବେ ନାହିଁ। ଜଗନ୍ନାଥ ପାଚକ କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡ଼ୁଛି, କିଛି ଅର୍ଥ ପାଇଁ, ଅର୍ଥ ତ ପାଇନି, ଖାଲି ପ୍ରତିଶ୍ରୁତି। ସେ କହିଥିଲେ ଅର୍ଥ ଦେଇଦେଲାଣି କି? ସେ କହିଲା ତମେ ଯଦି ସ୍ୱାମୀଜୀଙ୍କୁ ମାରି ବିଷ ଦେଇଦେବ ତାହେଲେ ମୁଁ ତୁମକୁ ଧନ ସମ୍ପତ୍ତି ଦେବି, ସୁନା ମୋହର ଦେବି, କହିଛି କେବଳ, ଦେଲାଣି ଦେଇନାହିଁ। କେବଳ ଅର୍ଥର ପ୍ରତିଶ୍ରୁତିରେ ମୁଁ ଜଣେ ମହାନ ସନ୍ଥଙ୍କୁ ଜୀବନ ଚାଲିଯିବ, ୟା ପାଇଁ ସେ ମୃତ୍ୟୁ ପାଇଁ ମୁଁ ଦାୟୀ ହେବି। ଆଖିରୁ ଧାର ଧାର ଲୁହ ଗଡ଼ୁଛି। ସ୍ୱାମୀ ଦୟାନନ୍ଦ କହିଲେ, ଜଗନ୍ନାଥ ଏଇ ଧର ଗଣ୍ଠୁଳି ଧର, ପଇସା ଧର, ଶୀଘ୍ର ରାତି ପାଇବା ପୂର୍ବରୁ ନେପାଳକୁ ଚାଲିଯାଅ, ନହେଲେ ରାଜା ତୁମକୁ କାଲି ସକାଳେ ଫାଶୀ ଦେବ। ଚିନ୍ତା କରିପାରୁଛନ୍ତି ତ? ଯିଏ ଦଣ୍ଡ ଦେଉଛି, ଯିଏ ତୁମକୁ ଅଭିଶାପ ଦେଉଛି, ଯିଏ ତୁମକୁ ମାନେ ମୃତ୍ୟୁ ପାଇଁ ସମସ୍ତ ପ୍ରକାର ଆବଶ୍ୟକ ଜିନିଷ ଗୁଡ଼ିକ ପ୍ରସ୍ତୁତ କରି ତୁମକୁ ମୃତ୍ୟୁ ସେଜକୁ ନେଇଯାଉଛି, ତୁମେ ତାକୁ କ୍ଷମା କରୁଛ। ପାରିବା ଆମେ? ଆଜି ସମାଜରେ ଯେ କ୍ଷତି କରୁଛି ଆମେ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ୁ। ଆପଣଙ୍କୁ କହିଲା ପରେ ଆପଣ ସହିପାରିବେ? କିନ୍ତୁ ଜଣେ ମହାତ୍ମା, ଏ ମହାତ୍ମା ତ ତାକୁ କହନ୍ତି ନା, ଯେଉଁମାନେ କ'ଣ କରନ୍ତି ନା, ଯିଏ ତାଙ୍କୁ ମାରିବାକୁ ଦେଉଥିଲା ତାକୁ ରକ୍ଷା କରିବା ପାଇଁ କହୁଛନ୍ତି ଅର୍ଥ ନେଇ ପଳେଇ ଯା। ଚିନ୍ତା କରିପାରୁଛନ୍ତି ତ?
ମଣିଷକୁ ପଦେ କଥା କହିଦେଲେ ସହିପାରୁନି, ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଇଦେଉଛି। ଜଣେ ମହାତ୍ମା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ବିଷର ପ୍ରକ୍ରିୟା ଦେହ ସାରା ଫୋଟକା ହେଇଗଲାଣି, ବଡ଼ ବଡ଼ ସବୁ ଫୋଟକା ହେଇଗଲାଣି। ତା ସତ୍ତ୍ୱେ ଯିଏ ଦୋଷୀ ତାକୁ କ୍ଷମା ପ୍ରଦାନ କରି କହୁଛନ୍ତି, ତୁ ରାଜ୍ୟ ଛାଡ଼ି ଚାଲିଯା। ଠିକ୍ ସେମିତି ଯୀଶୁ ମଧ୍ୟ କହିଥିଲେ, ଯିଏ ତାଙ୍କୁ କ୍ରୁଶବିଦ୍ଧ କଲେ ସେ କହିଥିଲେ, ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ। ମହାତ୍ମା ମାନଙ୍କର ଚରିତ୍ରକୁ ବୁଝିବା ବଡ଼ କଷ୍ଟକର। ଯେଉଁମାନେ ତାଙ୍କୁ ଗାଳି ଦିଅନ୍ତି ସେମାନେ ତାଙ୍କର ପ୍ରିୟ, ଯେଉଁମାନେ ତାଙ୍କୁ ସମ୍ମାନ ଦିଅନ୍ତି ସେମାନେ ତାଙ୍କର ଅପ୍ରିୟ। ଏଇ ଯେଉଁ କଣ୍ଟାଧାରରେ ଚାଲୁଥିବା ମହାତ୍ମାମାନେ ଯେତେବେଳେ ଜଗନ୍ନାଥ ପାଚକୁ ଅର୍ଥ ଦେଇ ବିଦା କରିଦେଲେ, ପ୍ରାତଃକାଳରେ ରାଜା ଜାଣିଲେ। ରାଜା ଜାଣିଲା ପରେ ୟାର ମୂଳ କାରଣ ଖୋଜିଲେ। ସେଇ ଯେଉଁ ନହ୍ନିବାଇ, ତାକୁ ଯାହା ଦଣ୍ଡ ବିଧାନ କରିବା କଥା କଲେ। ଜଗନ୍ନାଥ ପାଚକକୁ ଖୋଜିଲା ପରେ ମଧ୍ୟ ପାଇଲେ ନାହିଁ। ସ୍ୱାମୀଜୀଙ୍କର ସେବା ଶୁଶ୍ରୂଷା କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କଲେ। ଯେଉଁ ବିଷ ପିଇଲା ପରେ ମନୁଷ୍ୟ 2 ଘଣ୍ଟାରୁ 4 ଘଣ୍ଟା ବଞ୍ଚିବା କଷ୍ଟକର, ମାସେ ପର୍ଯ୍ୟନ୍ତ ସ୍ୱାମୀଜୀ ଏଇ ଦେହର ଫୋଟକା ଭିତରେ ଥିଲେ। ଦେହର ସବୁ ବିସ୍ଫୋଟକ ହେଇଯାଇଛି, କିନ୍ତୁ ତା ସତ୍ତ୍ୱେ ତାଙ୍କ ମୁଖମଣ୍ଡଳର ଜ୍ୟୋତି କମିନଥିଲା। କାହିଁକି? ଅଖଣ୍ଡ ବ୍ରହ୍ମଚର୍ଯ୍ୟ, ସମାଜ ଉପକାରର ଯେଉଁ ପରାକାଷ୍ଠା, ସ୍ୱାମୀଜୀଙ୍କୁ ଅତ୍ୟନ୍ତ ଦେହ ସାରା ରୋଗ ହେଇଥିଲେ ବି ତାଙ୍କ ମୁଖମଣ୍ଡଳର ଆଭା କମିନଥିଲା। ଯେତେବେଳେ ଦଣ୍ଡ ଦେବା ବ୍ୟବସ୍ଥା ପାଇଁ କହୁଥିଲେ, ସେତେବେଳେ ସ୍ୱାମୀଜୀ କହୁଥିଲେ, ମୁଁ ସାରା ସଂସାରକୁ ମୁକ୍ତ କରିବାକୁ ଆସିଛି, ଦଣ୍ଡ କାହାକୁ ଦେବି? ବନ୍ଧୁ, ସେଇମାନେ ହିଁ ସଂସ୍କାରକ, ଯେଉଁମାନେ ଜୀବନରେ ସବୁ କଷ୍ଟକୁ ସ୍ୱୀକାର କରି, ସମସ୍ତ ପ୍ରକାର ବାଧାବିଘ୍ନକୁ ସ୍ୱୀକାର କରି ମୃତ୍ୟୁକୁ ବରଂ ସ୍ୱୀକାର କରନ୍ତି, ପ୍ରଲୋଭନକୁ, ଅସତ୍ୟକୁ ସ୍ୱୀକାର କରନ୍ତି ନାହିଁ। ସେଇ ମହାତ୍ମା ମହାପୁରୁଷଙ୍କର ବାଣୀ ଆମକୁ ଉଦ୍ବୁଦ୍ଧ କରୁ। ବେଳେବେଳେ ଛୋଟିଆ ପ୍ରଲୋଭନ ଆମକୁ ଅସତ୍ୟ ମାର୍ଗକୁ ଟାଣି ନେଉଛି। ଭାବୁଛୁ ଏଇ କାମଟା କରିଦେଲେ ମିଳିବ, କିଛି ତ ମିଳିଯିବ ନା। କିନ୍ତୁ କିଛି ମିଳିଲା ପରେ ଯେତେବେଳେ ଜୀବନର ପ୍ରତିଭା ପଳେଇଲା, ଚରିତ୍ର ପଳେଇବ, ସଂସ୍କାର ଚାଲିଯିବ, ନିଜ ଜୀବନର ଲକ୍ଷ୍ୟ ଚାଲିଯିବ, କ'ଣ ଲାଭ ପାଇବା? ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନେ ଏ ବାହାର ପ୍ରଲୋଭନ ଦ୍ୱାରା ନିଜର ଚରିତ୍ରକୁ ସ୍ଖଳନ କରନ୍ତୁ ନାହିଁ, ଚରିତ୍ରକୁ ନଷ୍ଟ କରନ୍ତୁ ନାହିଁ। ଏହି ବିଚାର ଆମେ ସ୍ୱାମୀଜୀଙ୍କର ଚିନ୍ତାଧାରାରୁ ଜାଣିଲେ, ଏହାକୁ ପାଳନ କଲେ ଆମ ଜୀବନ ଧନ୍ୟ ହେବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କଲା ପରେ ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜର ସଂସ୍କାର କଲାବେଳେ ଅନ୍ୟମାନଙ୍କର ନିନ୍ଦା ଆସିବା ସ୍ୱାଭାବିକ। ନିନ୍ଦାକୁ ସହି ନେଇ ଯେ ଆଗକୁ ଯାଏ ସେହି ମହାତ୍ମା ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।